ସେମିତି କ'ଣ ଦୁଇ ହାତ ଧୁଅନ୍ତୁ, ଦୁଇ ହାତ ଧୁଅନ୍ତୁ। ସାନିଟାଇଜର ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସେଟା ଭଲ ପାଣି ନାହିଁ, ୟୁଜ୍ କରନ୍ତୁ।
ସେଇଟା ଭଲ ପାଣି ନାହିଁ।
ତାପରେ ମୁଁ କହିବି ଗୋଟେ କରୋନା ରୋଗୀ ସହିତ। You know the percent concept disease, you know?
ହଁ,
ଆପଣ ଚାଲନ୍ତୁ, ଏଠି ଦେଖନ୍ତୁ କେତେ ଲୋକ ଏଠି ମେଳା କରାହେଇଥିଲା। ମିଶି ଆଜ୍ଞା ଧରି ପକ, ଟିକେ ଧରି ପକ କଲେ। ହଁ, କରୋନା ହେଇଛି। ହଁ, ଏଠି କ'ଣ ମେଳା ଚାଲିଛି ଆପଣଙ୍କର?
ଠିକ ଅଛି। ନାଇଁ, କୁହନ୍ତୁ ଟିକେ।
କ'ଣ ମେଳା କ'ଣ ଚାଲିଛି? କ'ଣ ଚଲେଇଛନ୍ତି ଏଠି ଆଣିକି?
ନାଇଁ, ଆଜି ଥିଲା ଇଏ pension distribution.
You suppose to know, table ପକେଇକିରି ଏଠି ଆପଣ ଗୋଟେ ପ୍ରହସନ କରୁଛନ୍ତି ନାଇଁ କି? ଟେବୁଲ ପକେଇକି ପ୍ରହସନ କରିବା ଚାଲିଛି ଆପଣଙ୍କର।
Executive officer, executive officer.
ହଁ, executive officer, ହଁ, ଟେବୁଲ ପକେଇ ପ୍ରହସନ କରୁଛନ୍ତି ଆପଣଙ୍କର।
ନାଇଁ, କୋଉଠି ଡିଷ୍ଟ୍ରିବ୍ୟୁଟ
ହଁ, ଆପଣ ରହିବେ ଆଜି ଏଠି, ଦେଇକି ଯିବେ ଏଠୁ। କାହିଁକି ଡାକିଛନ୍ତି, କାହିଁକି ଦେବେନି ଆପଣ? ମା ମାନେ ତମକୁ
ଲୋକ ଦେଲେ ଅଧା ଲୋକ।
ହଁ, ମୁଁ ଆମେ ଆସିଲା ପରେ
ଅଧା ଲୋକକୁ ଦେଇଥିଲେ, କୋଉଠି ଦେଇଥିଲେ?
ବାକି ଯେତିକି ଅଛନ୍ତି ହଜାର ହଜାର ଲୋକ ଏଠି ପୁରା ରଥଯାତ୍ରା କରୁଥିଲେ।
ଏଇଠି କଣ ପାଇଁ ଡାକି ଦଉଥିଲେ? ଏଇଠି ୱାର୍ଡ ଗୁଡାକରେ ସବୁ ନାଇଁ, ଇଣ୍ଟିମେସନ ଏଇଟା ଦବାର ଥିଲା, ଆଜି ଏଇଠି କି ଡାକି ଦେଇଛନ୍ତି ବୋଲି ସବୁ ୱାର୍ଡରେ ଦିଆ ଚାଲିଛି।
କାହିଁକି ଡାକିଥିଲେ? It is your look out. ଆପଣ କ'ଣ କହୁଛନ୍ତି ମତେ? କିଏ ଡାକିଥିଲା? କାହିଁ ଆମର ଜୟପୁର ତ ପୁରା ବ୍ୟତିକ୍ରମ ଏଠି ସବୁରେ। କୋଉ ୱାର୍ଡରେ ଦିଆ ଚାଲିଛି? କାହିଁ ଆପଣ ତଦାରଖ କରୁଛନ୍ତି ପରା?
ଠିକ ଅଛି, ମୁଁ ଦେଖୁଛି, ମୁଁ ଏବେ ନାଇଁ, କଣ
କ'ଣ ଆକ୍ସନ୍ ନେଉଛନ୍ତି? ନାଇଁ, ଆପଣ ଏଠୁ ଯିବେ ନାଇଁ। ହେଲା, ଗ୍ରିଲ୍ ପକ, ଗ୍ରିଲ୍ ପକ, ଏତେ ଲୋକ ଭିତରେ ସେ ବିଷୟ ପକ, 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 ଗ୍ରିଲ୍ ପକ, ଗ୍ରିଲ୍ ପକ,
ବହୁତ ବହୁତ ଲୋକ ବାହାରିଗଲେ।
ଗ୍ରିଲ୍ ପକ।
ଆନାଉନ୍ସ କରିଥିଲେ 3 ଜଣଠୁ ଅଧିକା ନାହିଁ।
ସାର୍ଙ୍କୁ ଚାରି
କୁହନ୍ତୁ, ଏଇଠି କିଏ ଡିଲ୍ କରୁଛନ୍ତି ଦେଖିବା, ମୁଁ ତାଙ୍କୁ ପଚାରିବି।
ଆଜି କୋଉ କୋଉ ୱାର୍ଡ
କିଏ ମ୍ୟୁନିସିପାଲିଟି କିଏ ଅଛନ୍ତି?
ନା? ବସ, ହାତ ଧୁଅନ୍ତୁ, ମୁଁ ଚାବି ଖୋଲିବି।
ଆପଣ ଚାବି ଖୋଲନ୍ତୁ, ମୁଁ ଖୋଲିବି।
ଆପଣ ହାତ ଧୁଅନ୍ତୁ ଆଜ୍ଞା। ହଁ, ଧୁଅନ୍ତୁ, ଧୁଅନ୍ତୁ, ଧୁଅନ୍ତୁ।
ଆପଣ ଚାବି ଖୋଲନ୍ତୁ, ମୁଁ ଧୋଇବି ହାତ, ଧୋଇବି ହାତ।
ହଜାର ହଜାର ଲୋକ ଡାକିଲେ ଏଇଟା ନାଟ ଚଲେଇଛନ୍ତି ଆପଣ।
ହଁ।
ହଁ କ'ଣ, ହଁ କ'ଣ ବଦମାସ କାମ କରୁଛନ୍ତି। ଆରେ ମୁହଁ ଫୁଟାଣି,
ମୁହଁ ଫୁଟାଣି, ଆପଣ ତ କହିଲେ ଆମେ କାହାକୁ ଡାକିନୁ, ଆମେ କାହାକୁ ଡାକିନୁ।
ମୁହଁ ଫୁଟାଣି କ'ଣ କାମ ଡାକିନାହାନ୍ତି? କାହିଁକି ଦଉଥିଲେ?
ଆମେ ତ ଲୋକ ଭତ୍ତା ଦଉଛନ୍ତି।
କିଏ କିଏ ଆସିଲେ ତ ଆପଣ ଦେଇଦେବେ, ଆସିଲେ ଆପଣ ଦେଇଦେବେ, ଆସିଲେ ଆପଣ ଦେଇଦେବେ।
ଆଜି 4 ମାସ ଭତ୍ତା, ଶୁଣନ୍ତୁ, 4 ମାସ ଭତ୍ତା ଦିଆହେଇଛି। ଆମେ ଧୀରେ କଥା ହଉନାହାନ୍ତି, ଏମିତି କ'ଣ?
ଆପଣ ଧୀରେ କଥା ହୁଅନ୍ତୁ, ଏଇଟା ଜୀବନ ମରଣ ସମସ୍ୟା ପବ୍ଲିକର। ଆପଣ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ଏଠି,
ମୋ ସ୍ୱାସ୍ଥ୍ୟ ଅଧିକାରୀ ନାହାନ୍ତି ଏବେ,
ଡାକନ୍ତୁ, ଡାକନ୍ତୁ।
ସ୍ୱାସ୍ଥ୍ୟ ଅଧିକାରୀ ନାହାନ୍ତି ଏବେ। ସିଡିଏମ ଚାର୍ଜ ମାଲକାନଗିରି, ନୂଆ ସ୍ୱାସ୍ଥ୍ୟ ଅଧିକାରୀ ଆସିନାହାନ୍ତି।
ଫିଟ
ଡ୍ରାମା ଚଲେଇଛନ୍ତି ଆଉ।
ଡ୍ରାମା ଚଲେଇଛନ୍ତି, ମୁହଁ ଫୁଟାଣି ମାରୁଛନ୍ତି, ତାଲା ମାରିଦେବୁ।
ଏଡ଼େ ବଡ଼ କରୋନା ଚାଲିଛି, କୋଉଠି ଫିନାଇଲ ଟିକେ ନାହିଁ, କୋଉଠି ବ୍ଲିଚିଂ ଟିକେ ନାହିଁ।
ସେ ଇଏ ନାହିଁ ହେଲା, ସେ ଇଏ ନାହିଁ। ଗୋଟେ ଲୋକ ବି ଏଫେକ୍ଟେଡ ହେଲେ you will be held responsible for it.
ନାଟ ଲଗେଇଛନ୍ତି। ଖୋଲ କବାଟ ଖୋଲ।
ଚାଲ ଚାଲ, ଚାପ ମାରେ, ଚାପ ମାରେ। କାହିଁ ପକ?
ମୋ କଥା ଟିକେ, ଠାକୁର କହିଛନ୍ତି ପ୍ରତିଦିନ 3ଟା ଲେଖା ୱାର୍ଡ଼ ଦିଆ।
ହଁ, ସେଠୁ।
ଆଜି ଅଫିସ ଚାବି 3ଟା ୱାର୍ଡ଼ ସେପଟେ ସେପଟେ ବଣ୍ଟା।
କୋଉ କୋଉ ୱାର୍ଡ ବଣ୍ଟା ହେଇଛି ଆଜି? ଏବେ ଚାଲିଛି।
ସସ୍ପେଣ୍ଡ ନାଇଁ, ଡାକିଲେ ବା କ'ଣ?
ହଁ, ଏଇଠି
ଲୋକ ଦୁଇ ଲୋକ ସାତ ଲୋକ ବୋଲି କହିଥାନ୍ତେ, ଅଛନ୍ତି କିଏ?
ଶୁଣ, ମୋ କଥା ଟିକେ ଶୁଣନ୍ତୁ, ଶୁଣି ସାରନ୍ତୁ, କହିବେ।
ଟିକେ
ନାଇଁ,
ଆପଣ ଶୁଣନ୍ତୁ,
ଶୁଣିବା, ଆମେ ଶୁଣିବା ତାଙ୍କର
ଆମେ ହଁ, କୁହନ୍ତୁ, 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 ଆପଣ କୁହନ୍ତୁ।
ମୋ କଥା ଶୁଣି ସାରନ୍ତୁ। ଏଇଟା ଶନିବାର ଦିନ ସେ ଆରେଞ୍ଜମେଣ୍ଟ କରିକି ଗଲେ ହେଲା ଯେ ଏଇ ଜିନିଷ ଏଇଆ ପରଦିନ ଆରେଞ୍ଜମେଣ୍ଟ କରିଗଲେ। ପ୍ରତିଦିନ 3ଟା ଲେଖା ୱାର୍ଡ଼ରେ ବଣ୍ଟା ହେବ, ଗ୍ୟାପ୍ ରହିବ, 7ଟି ଲୋକର
ଦାଦା, ଟିକେ ସାଇଡ୍।
ହେଇଛି କିଏ ତାଙ୍କ ଖାତା ପତ୍ର ଧରିଲା, କାର ନିର୍ଦ୍ଦେଶ ସେମାନେ କରୁଥିଲେ, ଏଇଟା ଜଣା ପଡିବ।
ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି 22 ତାରିଖ।
କଲେକ୍ଟର ଡାକ, ଡାକ। ଏ ଇଏ ଚିଣ୍ଟୁ, ହଁ, କଲେକ୍ଟର ଲୋକ ଡାକ ତାକୁ।
21 ନମ୍ବର ୱାର୍ଡ଼ ଦିଆହେଉଥିଲା ତ, ସକାଳେ ଦିଆହେଉଥିଲା ବୋଲି କହୁଥିଲେ ସାର୍।
ଗଭର୍ଣ୍ଣମେଣ୍ଟ ଏତେ ଇଏ କରୁଛନ୍ତି, ଆପଣ ମ୍ୟୁନିସିପାଲ ଅଫିସ ଜାଣିକିରି।
21 ନମ୍ବର ୱାର୍ଡ଼ ସକାଳେ ଦେଉଥିଲେ।
ନା, ଯୋଉଠି ଲକଡାଉନ ହେଲା ସେ ଭତ୍ତା ବନ୍ଦ ହେଲା, ଏଇଟା ଲକଡାଉନ ହେଇନି।
ହଁ, ନାଇଁ, ଆମେ କହୁନୁ ଭତ୍ତା ବନ୍ଦ କରିବା ପାଇଁ, କିନ୍ତୁ ଯାହା ସିଷ୍ଟମ ଅଛି ସେ ସିଷ୍ଟମର ପାଳନ କରନ୍ତୁ।
ଆମେ ଏଠି ଆମେ ଶୁଣନ୍ତୁ, ଆମେ ଅଫିସକୁ କୌଣସି ଭତ୍ତା ଲୋକ ଡାକିନାହୁଁ।
ଡାକିଲେ ନ ଡାକିଲେ ଲୋକ କେତେ ଆସି ନେବା ପାଇଁ ଆସିବେ?
ଡାକିନାହାନ୍ତି। ଶୁଣନ୍ତୁ, ରେଗୁଲାର ଆସନ୍ତି ଯେହେତୁ ଜାଣି ଶୁଣନ୍ତୁ, ଯେହେତୁ ଲୋକ ଆସିଲେ
ଏଇଠି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ସେମାନେ।
ଆଉ ତା ଡିଷ୍ଟ୍ରିବ୍ୟୁଟ୍ କାହିଁକି?
ଏମିତିକି ତାଙ୍କ ତେବେ ରାଜି ଅଛି, ଆରେଞ୍ଜ ରାଜି ଅଛି, ଚାରିଜଣ କଥା।
ହଁ, ରାଜି ଅଛନ୍ତି। ଚାରି ଦୌଡ଼ି କଟା ହବ। ଆପଣଙ୍କୁ କିଏ କହିବ?
ହଁ,
କିଏ କହିବ? କିଏ କହିବ?
ବର୍ତ୍ତମାନ ସେମାନଙ୍କୁ
ନାଇଁ, ଆପଣ ମୁଁ ଗୋଟେ କଥା ଆପଣ ଗାଇଲି, ଆପଣ ଗୋଟେ ଆଲୋଚନା ବସିବେ, ବସିବା ଆଲୋଚନା କରିବେ ନା।
ଆଉ କିଏ ବସିବେ? ଆରେ ଏତିକି ଲୋକ ଡାକିଲେ ଆପଣ ଯାତ୍ରା କରୁଥିବେ।
ଆଉ ଆପଣ ମୁଁ କାହାକୁ ଡାକିନି, ମୁଁ କାହାକୁ ଡାକିନି, ମୁଁ କାହାକୁ ଡାକିନି।
ଏଇଟା ମୋର ଅଫିସ, ମୋର ଜୟପୁର। ଏଇଟା ଲୋକଙ୍କ ଅସୁବିଧା ହେଲେ ଇଏ ହବ।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୋ ମନରେ କିଛି ଥିବନି।
ଏଇଟା ହେଲା ଆମର ଜୟପୁର ଏଇଟା।
ଆପଣ ମୁଁ ଯେତେବେଳେ ଆସିଲି, ଆପଣ ନୋଡାଲ ଅଫିସର ଅଛନ୍ତି ନା, ବସିବା କଥା ହବା, କ'ଣ କ'ଣ କାଲିଠାରୁ କ'ଣ କରିହବ, କ'ଣ ହବ।
ହଁ ହଁ,
ଆପଣ ରେଜ୍ ହେଲା କ'ଣ ହବ?
କ'ଣ ରେଜଲ୍ଟ ହେବ?
ନାଇଁ,
ଆଉ
କିଏ ରେଜଲ୍ଟ
ରେଜ୍ ନାଇଁ ଆଜ୍ଞା,
ମୁଁ ତ କହିଲି
ନାହିଁ?
ଆପଣ
କାହିଁକି
ଆପଣ ଗେଟ୍
ବୁଝିପାରୁନି। ଆପଣ ଏଇଟା ଭୁଲ କାହିଁ?
ରେଜ ହବ ନାହିଁ? କାହିଁକି ରେଜ ହବ ନାହିଁ? ପବ୍ଲିକ ସ୍ୱାର୍ଥ
ଗେଟ୍ଟା ତାଲା ପକେଇଛନ୍ତି।
ଏଇଟା ଭୁଲ ହବା ଜିନିଷ ନାହିଁ, ଏଇଟା
ସମସ୍ୟା ଯେତେବେଳେ ପଡୁଛି, କାହିଁକି ରେଜ ହବ ନାହିଁ?
ଶୁଣନ୍ତୁ, ଗେଟ୍ଟା ତାଲା ପକେଇଛନ୍ତି।
ହଁ ହଁ,
ଭୁଲ ହବା ଜିନିଷ ନାହିଁ ନା ଏଇଟା।
ମୁଁ କହୁଛି ଗେଟ୍ଟା ଖୋଲନ୍ତୁ, ଆପଣ ମଧ୍ୟ ହାତ ଧୁଅନ୍ତୁ। ଆଉ ମୋ ହାତ ଧୋଇବି ମତେ ମୁଁ ଧୋଇନି,
ହାତ ଧୋଇବେ କି ନାହିଁ ଆପଣ? ହାତ ଧୋଇବେ କି ନାହିଁ ଆପଣ?
ନା, ହାତ ତ ଧୁଆ ହବ ନା।
ହାତ ଧୋଉଛନ୍ତି କି ନାହିଁ?
ମୁଁ ଧୋଉଛି, ଧୋଉନି, ଆଉ ଧୋଉନି ଆପଣ।
ହଁ, ଧୋଉଛନ୍ତି। ଏବେ ଧୋଇବେ। ଏଇଟା କ'ଣ ପ୍ରହସନ କରିବା ପାଇଁ ରଖିଛନ୍ତି?
ନାଇଁ, ଧୋଇଛୁ।
ଏଇଟା ପ୍ରହସନ କରିବା ରଖିଛନ୍ତି।
ଶୁଣନ୍ତୁ, ଆକୁ ଧୋଇଛୁ ବୋଲି ଧୋଇ ବୋଲି ରଖିଛୁ କିଏ ଯେତେବେଳେ ଏଣ୍ଟ୍ରାନ୍ସ କରେ ସେତେବେଳେ ଧୁଏ।
ଦିନକୁ କେତେଥର ଧୋଉଛନ୍ତି? ଦିନକୁ କେତେଥର ଧୋଉଛନ୍ତି ଆପଣ? ବିତଣ୍ଡା ଯୁକ୍ତି କରନ୍ତୁ ନାହିଁ, ବିତଣ୍ଡା ଯୁକ୍ତି କରନ୍ତୁ ନାହିଁ ଆପଣ।
ଥାଉ, ସେଗୁଡ଼ା କରିବାନି ଏବେ। ଆର ଗୋଟେ ସଲ୍ୟୁସନ ବାହାର କରିବା। ଶୁଣନ୍ତୁ, ଏବେ ଗୋଟେ ସଲ୍ୟୁସନ।
ମୁଁ ସେଟା 100% ଦିଆହବ, ଆକ୍ସନ୍ ଦିଆହବ, 100% ଆକ୍ସନ୍ ହବ।
ଏତେ ଧ୍ୟାନ ଦଉଛି, ତାପରେ ଏତେ ପଇସା ଇଏ କରୁଛି ଏତେ।
ଆମେ କାଲି ଶୁଣନ୍ତୁ, ଶନିବାର ଦିନ ଡିସାଇଡ଼୍ ହେଲା, ଆମେ ପ୍ରତିଦିନ 3ଟା ଲେଖା ୱାର୍ଡ଼ରେ ଦେବୁ, 3ଟା ୱାର୍ଡ଼ରେ।
ଯାହା ନିର୍ଦ୍ଦେଶ ଦିଆଯାଇଛି ତା ଉପରେ ଆକ୍ସନ ହେବ। ସାଧାରଣ କର୍ମଚାରୀକୁ, ଏଇ ଯୋଉ ପୌର ସଂସ୍ଥାର ସାଧାରଣ କର୍ମଚାରୀ ଅଛନ୍ତି, ସେମାନେ ସ୍କେପଗୋଟ କରାଯିବ। ଏବେ କାହା ନିର୍ଦ୍ଦେଶରେ ତଦନ୍ତ ଆବଶ୍ୟକ। ତମେ କଲେକ୍ଟରକୁ ଫୋନ କର ଭାଇ, ଫୋନ କର ତାକୁ। କଥା କାହିଁ ହଉନାହାନ୍ତି? 10 ଲୋକ ଅଛନ୍ତି କି ବନ୍ଦ କରୁଛନ୍ତି ଭିତରେ କଥା ହେବାର ଆମେ ଆମର ଇଏ ଆବଶ୍ୟକତା ନାହିଁ।
ନାଇଁ, ତ କଥାବାର୍ତ୍ତା ହେଇଗଲେ ସମସ୍ତେ।
ହେଲା, ଆପଣ କଥା ହୁଅନ୍ତୁ।
ସେମାନେ ୱାର୍ଡରେ କେମିତି ପାଇବେ?
ୱାର୍ଡ଼ରେ ଶୁଣନ୍ତୁ, ପ୍ରତି ୱାର୍ଡ଼ ଦିଆହେଇଛି।
ନାଇଁ,
ଆଜି 3ଟା ଆଜ୍ଞା ଜିନିଷ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅଛି।
କାହା ନିର୍ଦ୍ଦେଶରେ ଦେଇଥିଲେ ଆଜ୍ଞା ଭତ୍ତା? ଆଜିର କାର ନିର୍ଦ୍ଦେଶରେ ବଣ୍ଟନ ହେଇଥିଲା? ଆଜି ବାଣ୍ଟିବେ ମ୍ୟୁନିସିପାଲିଟି ଅଫିସରେ?
ହଁ, ମ୍ୟୁନିସିପାଲିଟି ଅଫିସ ଭତ୍ତା ବଣ୍ଟା ହେଇନି, ୱାର୍ଡ଼ ବଣ୍ଟା ହେଲେ କୁହାହେଇଛି।
ଆଚ୍ଛା,
ଆଉ ମଣିଷ ବଣ୍ଟା କେମିତି ହେଲା ଆଜ୍ଞା?
ଆରେ ବାବୁ ଶୁଣନ୍ତୁ, ଭତ୍ତା ଦିଆହେଉଛି, ଲୋକ ଗ୍ୟାଦରିଂ ହେବେ,
ଶୁଣିବ କ'ଣ? ଶୁଣିବ କ'ଣ ଆପଣ?
ଆପଣ
ଲୋକ ଗ୍ୟାଦରିଂ ହେବେ।
ଆଜ୍ଞା, ଆପଣ ଉତ୍ତର ଦଉଛନ୍ତି, ସେ ବଣ୍ଟା କେମିତି ହେଲା?
କାରଣ ଫେରେଇଥାନ୍ତେ ଆପଣ।
ଆମେ ଚାହୁଁନୁ ଲୋକ ତାଙ୍କର ଭତ୍ତା ପାଆନ୍ତୁ।
ଡୋର ଷ୍ଟେପରେ ସେମାନଙ୍କୁ ପଇସା ଦବା ବର୍ତ୍ତମାନ।
ଏବେ ଦେଖ, ଫୋନ୍ କରି କହିଲି ଅଟୋ କରିଦିଅ, 14ଟା ଅଟୋ ଦେଇଦିଅ।
କିନ୍ତୁ ଡୋର ଟୁ ସିଷ୍ଟମ ଆରମ୍ଭ ହେଇଗଲାଣି ନା? ଡୋର ଟୁ ସିଷ୍ଟମ ଆରମ୍ଭ ହେଇଗଲାଣି, ଆପଣ ଦେବା କଥା।
ନାଇଁ, ଅଟୋ କରିଦିଅ, ଡୋର୍ ନେଇ ଦେଇଦିଅ। ଯଦି ଲୋକ ଯଦି ଅଧିକା ଆସୁଛନ୍ତି ଅଫିସକି, ଡୋରରେ ଦେଇଦେବେ। ଅଲରେଡ଼ି ଇନଷ୍ଟ୍ରକ୍ସନ୍ କହିଦେଲି ସେଠୁ ନା, ଅଲରେଡ଼ି କହିଦେଲି ଏଇଟା।
ଠିକ ଅଛି, ଏଇଟା କାହିଁକି ଆମେ ହାୟର ଲେଭେଲକୁ ଜଣେଇବା ଏଇଟା।
ନାଇଁ, ଆଜି ତଦନ୍ତ ହବ ନା।
କୁହାଯିବ ଯେ ଯେ ୱାର୍ଡକୁ ଯାଅ।
କାଲିକି
କୁହା ହେଇଗଲାଣି।
ନାଇଁ,
ଆମେ କହିଲୁ, କହିବା ଲୋକ ବି ନଥିଲେ।
କାଲିକି
ଆମେ କହିଲୁ ୱାର୍ଡ ୱାଇଜ ଦିଆହଉଛି ୱାର୍ଡ। ଆହୁରି ଯାହା ବ୍ୟବହାର, ଓହୋ, ପକେଇକିରି ମ୍ୟୁନିସିପାଲିଟି ଅଫିସର ଖାତାପତ୍ର କାହା ପାଖରେ ଥିଲା?
ମୁଁ ପାଇଗଲି।
କିଏ ଦେଲା? କେମିତି ଦେଲା? କ'ଣ ଦେଲା? କାହିଁ ଦେଲା?
ସେଇଟା ଇନକ୍ୱାରି କରିବା।
ହଁ, ଏଇଟା ତ ସତ କଥା ନା। ମାଷ୍ଟର ଲାଇବିଲିଟି ନାହିଁ କୋଉଠି? ଆପଣ ଏଠିର ଅଫିସର ଅଛନ୍ତି, ଆପଣଙ୍କ ଦାୟିତ୍ୱବୋଧତା ନାହିଁ?
ଦାୟିତ୍ୱ ନାହିଁ ମୋ ଉପରେ, କେମିତି ଆରେଞ୍ଜମେଣ୍ଟ ସବୁଠି କରିକି ଅଛି।
ଗୋଟେ ରିପୋର୍ଟ ଲେଖ।
ହଁ, ରିପୋର୍ଟ ଦିଆହବ, ରିପୋର୍ଟ ଲୋକ
ଆପଣ ଲେଖିଦିଅନ୍ତୁ ହେରାଲ୍ଡିଂ କରାଯାଇନଥିଲା। ଆପଣ ଲେଖିଦିଅନ୍ତୁ ବାହାରେ କାହାକୁ ଜଣା ନେଇନଥିଲା। ଆପଣ ଲେଖିଦିଅନ୍ତୁ, ଯାହା ଲେଖିବା କଥା ଆପଣ ଲେଖିଦିଅନ୍ତୁ।
ଆମର ସେଦିନ ଶନିବାର ଡିସାଇଡ଼ କଲୁ, ପ୍ରତିଦିନ 23 ତାରିଖରୁ 29 ତାରିଖ ଅଛି, 29 ତାରିଖ ପର୍ଯ୍ୟନ୍ତ ଅଛି।
ଆମେ ଖୁସି ହବୁ ନା। ଆଉ ଆପଣ ଲେଖିଦେଲେ, ନିଜେ ଯଦି ଆପଣ ଆଡମିଟ୍ କରିଦେବେ, ଆମେ ଖୁସି ହବୁ।
ଯେହେତୁ 29 ପ୍ରତିଦିନ 3ଟା।
ଗହଳି ଆଉ ନୁହେଁ କି ହବ? ଗହଳି ହବ ମାନେ ଗହଳି ଡାକିଛନ୍ତି ଏମାନେ, ପ୍ରଶାସନ ଡାକିଛନ୍ତି ଗହଳି କରିବା। ଆଉ ଗହଳି ତ ହଉଛି। ସକାଳେ ଏତେ ନିରୀହ ଜନସାଧାରଣ ଆସିଥିଲେ, ଶହ ଶହ ଲୋକ ଆସିକିରି ଏଇଠି ମାନେ ଭତ୍ତା ବଣ୍ଟନ କରା ଏମିତି ଟାଇପ୍ର ଗୋଟେ ଇଏ ସିଚୁଏସନରେ, ମାନେ ଗ୍ରେଭ୍ ସିଚୁଏସନରେ ୱାର୍ଡ ୱାଇଜ୍ ବଣ୍ଟା ହବନି। ୟାଙ୍କୁ କିଛି ନିର୍ଦ୍ଦେଶ ଆସିନି, ଏମାନେ କିଛି କରିବେ ନାହିଁ। ହେଲା, ୱାର୍ଡ ୱାଇଜ୍ ବାଣ୍ଟିବେ ନାହିଁ ଏମାନେ। ଏଇଠି ଡାକିରି ଗୋଟେ ପ୍ରହସନ ଚାଲିଥିଲା ଏଇଠି। ନାଇଁ, ସମସ୍ତେ ଅଛନ୍ତି ଏଇଠି। ଏଇଠି ତାଲା ପକା ହେଇଛି ଆଜ୍ଞା, ତାଲା ପକା ହେଇଛି। ହବ ଏଇଟା, ଆର ଏନକ୍ୱାରି ହବ ବିଧିବଦ୍ଧ ଭାବରେ, ତାପରେ ଛଡ଼ାଯିବ ସମସ୍ତ କଥା।
ସାର୍, କ'ଣ ହେଲା ସାର୍? ଆପଣ କାହିଁକି ପୌରପାଳିକାରେ ବର୍ତ୍ତମାନ ତାଲା ପକାଇ ଆପଣ ଭିତରେ ଅଛନ୍ତି, କ'ଣ ଅସୁବିଧା ହେଇଛି?
ଆପଣ ଦେଖନ୍ତୁ, ସରକାର ପ୍ରଶାସନ ନିଜ ନିୟମକୁ ନିଜେ ଭାଙ୍ଗୁଛନ୍ତି। ଇଏ ଏମିତି ଏକ ଦୁର୍ଭାଗ୍ୟଜନକ ବିଷୟ। ଆପଣ ଦେଖୁଛନ୍ତି ସାରା ବିଶ୍ୱ ବର୍ତ୍ତମାନ କରୋନା ଆତଙ୍କରେ ଭୟାବହ ପରିସ୍ଥିତିରେ ଅଛି। କେଉଁ ଦେଶ ବି ଏଥିରୁ ବାଦ ଯାଇନି। ସମଗ୍ର ବିଶ୍ୱର ଅଧିକାଂଶ ଦେଶକୁ ଏଇ କରୋନାର ଭୟ ଗ୍ରାସ କରିସାରିଲାଣି। ଆମେ ବି ନିଶ୍ଚିତ ଭାବେ ଆଶଙ୍କିତ ଅଛେ, ଆତଙ୍କିତ ଅଛେ ଯେ କରୋନା ଭୟ ଆମ ଅଞ୍ଚଳରେ ବି ଆସିପାରେ। ତେଣୁ ପ୍ରଶାସନ ତରଫରୁ ମଧ୍ୟ ଏଇଟା ସତର୍କ କରାଯାଇଥିଲା। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଲା ଆମ ଜୟପୁର ପୌର ସଂସ୍ଥାରେ, ଯେଉଁଠି ସମସ୍ତେ ସର୍ବସମ୍ମୁଖରେ ହଜାର ହଜାର ନିରୀହ ଜନସାଧାରଣଙ୍କୁ ଡାକିକି ଯେଉଁଠି ୱାର୍ଡ ଅଫିସରେ ଭତ୍ତା ବଣ୍ଟନ କରିବା କଥା, ଆଜି ଆସିକି ସେମାନେ ଲାଇନ୍ ଲଗେଇକିନା ପୁରା ଗହଳି ହେଇକିନା ସେଠି ଭତ୍ତା ବଣ୍ଟନ କରୁଥିଲେ। ଏ ଦୁର୍ଭାଗ୍ୟର ବିଷୟ ଏଇଟା। ତେଣୁ ଏଠି ଯେଉଁମାନେ ସେଇ ଭତ୍ତାକୁ ବଣ୍ଟନ କରୁଥିଲେ, ସେମାନେ ନିଶ୍ଚିତ ଭାବରେ ସେଇ ପ୍ରୋଟୋକଲକୁ ଭାଇଲେଟ୍ କରିଛନ୍ତି। Stringent measure will be taken against them, sure. ଆଉ ସେଥିପାଇଁ ଆମେ ତାଲା ବନ୍ଦ କରିଛୁ ଆଜି। ଏ ଭିତରେ ନୋଡାଲ ଅଫିସରକୁ ମଧ୍ୟ ଆପଣ ଦେଖିପାରୁଥିବେ, ଯିଏକି ଲାଏବଲ୍ ଅଛନ୍ତି ଏସବୁ ଇଏ ପାଇଁ। ତ ଆଗକୁ ଏକ୍ଜିକ୍ୟୁଟିଭ ଅଫିସରଙ୍କ ମଧ୍ୟ ଦେଖା ନାହିଁ। ସମସ୍ତେ ଆସିବେ। ଏ ପ୍ରକାର ପରିସ୍ଥିତିକୁ ଯିଏ ଉପୁଜେଇଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ।
ମାନେ ଯେହେତୁ ଲକୁ ଭାୟୋଲେଟ୍ କରିଛନ୍ତି ନା
ଲକୁ ଭାଇଲେଟ୍ କରିଛନ୍ତି,
ଭୁବନେଶ୍ୱର ମଧ୍ୟ ଯେଉଁମାନେ ଲ ଭାୟୋଲେଟ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ
ନିଶ୍ଚିତ ଭାବରେ ଚେତାବନୀ ବି ଦିଆଯାଇଥିଲା ଯେ ଲକୁ ଭାଇଲେଟ୍ କରନ୍ତୁ ନାହିଁ। ସର୍ବସମ୍ମୁଖରେ ଏଇ ନିରୀହ ଜନସାଧାରଣ କ'ଣ ଜାଣନ୍ତି କରୋନା ବିଷୟରେ, ତାଙ୍କୁ ସଚେତନ କରାଇବା ବଦଳରେ ତାଙ୍କୁ ଆସି ମୃତ୍ୟୁ ମୁଖରେ ଠେଲାଯାଇଛି। ଆପଣ ଦେଖିପାରୁଥିବେ, ଆପଣ ନିଜେ ହୃଦୟଙ୍ଗମ କରନ୍ତୁ ଏଇ କଥାକୁ। ଆପଣ ତ ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିବା ସମସ୍ତ ସାମ୍ବାଦିକମାନେ ଅଛନ୍ତି ନା, ଆପଣ ଦେଖନ୍ତୁ କ'ଣ ହେଉଛି ଏଠି। ବ୍ୟତିକ୍ରମ ଭଳିଆ ପଡ଼ିଛି, ବହୁତ ଭୟଙ୍କର ସିଚୁଏସନ୍।
ଠିକ୍ କହିବେ ସାର୍।
Subhash Chandra Khuntia, ACF Jeypore forest division, ମୁଁ ନୋଡାଲ ଅଫିସର ଅଛି ଜୟପୁର ମ୍ୟୁନିସିପାଲିଟିର।
କ'ଣ ହେଲା ସାର୍? କାହିଁକି ସରକାର ଯେତେବେଳେ ନିଜ ନିୟମ କରୁଛନ୍ତି, ଆପଣମାନେ ନିଜ ନିୟମକୁ ଗାଇଡ଼ଲାଇନକୁ ଭାୟୋଲେସନ୍ କଲେ, ଏଇଟା କରୋନାକୁ ସ୍ପ୍ରେଡ୍ ହେବା ପାଇଁ ସହାୟକ ହେବନି? ଯେପରି ଭାବରେ ହଜାର ହଜାର ଲୋକ ଏକାଠି କରିକି ଭତ୍ତା ବଣ୍ଟା ହେଉଛି।
ଗତ 2 ଦିନ ତଳେ ସମସ୍ତଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଥିଲା ଯେ ଏତେ କଂଗ୍ରିଗେସନ୍ ହେଇପାରିବେନି, କୌଣସି ଲୋକ କୌଣସି ହାଲତରେ ମଧ୍ୟ କଂଗ୍ରିଗେସନ୍ ହେଇପାରିବେନି। ମୁଁ ଆଜି ଆସିକି ଏଠି ଦେଖୁଛି ସମସ୍ତ ଲୋକଙ୍କୁ, ସମସ୍ତ ବେନିଫିସିଆରୀମାନଙ୍କୁ ପେନ୍ସନ୍ ନେବା ପାଇଁ ସବୁ ଡକାଇ ଦେଇଛନ୍ତି। ତେଣୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମୁଁ ଯୋଗାଯୋଗ କରିଛି, ସେମାନେ ଠିକ୍ 10-15 ମିନିଟ୍ ଭିତରେ ପହଞ୍ଚୁଛନ୍ତି। ତାପରେ ପ୍ରତି ୱାର୍ଡ଼ରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସମସ୍ତେ ଯେ ଯାହା ସବୁ ଫେରିଯାଆନ୍ତୁ, ସେ ପ୍ରତି ୱାର୍ଡ଼ରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ପେନ୍ସନ୍।
ନା ଯେଉଁମାନେ
ଏବଂ ଯେଉଁମାନେ ଏଠି ପେନ୍ସନ୍ ସବୁ ବାଣ୍ଟିଛନ୍ତି, ଏଟାକୁ ଷ୍ଟାର୍ଟ କରିଛନ୍ତି ଏବଂ ଇଲିଗାଲ ଭାବେ ଏଠି କଂଗ୍ରିଗେସନ୍ କରିଛନ୍ତି, ସେମାନଙ୍କ ପ୍ରତି ମୁଁ ରେକମେଣ୍ଡ କରିବି କଲେକ୍ଟର ସାର୍ଙ୍କୁ ସେଗୁଡ଼ାକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା।
ସାର୍, ଲାଷ୍ଟ 10 ଦିନ ହେଲା କରୋନା ଭାଇରସ ନେଇ ସରକାର ଏତେ ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ ପୌର କର୍ମଚାରୀ ଏଠି ମାନୁନାହାନ୍ତି। ଏଇଟା ଗୋଟେ କଥା ନୁହଁ, ଗତକାଲି ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବିକିବା ପାଇଁ କୁହାଯାଇଛି, କିନ୍ତୁ ସଚେତନତା କରିବା ବଦଳରେ ଲାତ ମାରୁଛନ୍ତି, ଫିଙ୍ଗା ଫୋପଡ଼ା କରୁଛନ୍ତି।
ବ୍ଲିଚିଂ ପାଉଡର ପକାଉଛନ୍ତି।
ପୌର କର୍ମଚାରୀ ବ୍ୟବହାର କ'ଣ ପାଇଁ ସାର୍?
ଦେଖନ୍ତୁ, ମୁଁ ତ ନୋଡାଲ ଅଫିସର ଗୋଟିଏ ଦିନ ପୂର୍ବରୁ ମୁଁ ନିଯୁକ୍ତି ପାଇଛି। ମୁଁ ଏଗୁଡ଼ାକୁ କଡ଼ାକଡ଼ି ଭାବେ ଦେଖିବି। ଯେତିକି ଆମର ରୁଲ୍ ରେଗୁଲେସନ୍ ପରଦିନ ସନ୍ଧ୍ୟାରେ ଆମକୁ ଯୋଗାଯୋଗ କରାଯାଇଛି, ସବୁ କାର୍ଯ୍ୟାଳୟରୁ ଆମକୁ ଆଲର୍ଟ କରାଯାଇଛି, ଏମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି। ମୁଁ ପରଦିନ 2ଟି ଆହାର କେନ୍ଦ୍ର ବୁଲି ଦେଖିଥିଲି, ସେଠି ମଧ୍ୟ ମୁଁ ମୋର ଯେତିକି ଲେବୁଲ୍ ଅଛି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରିଥିଲି।
ଆପଣ ସ୍ୱୀକାର କରୁଛନ୍ତି ଏଠି ରୁଲକୁ ଭାୟୋଲେସନ କରାଯାଇଛି, ଭୁଲ କରାଯାଇଛି?
ହଁ, ଆଜି ମୁଁ ନିଜେ ଦେଖୁଛି, ଆପଣମାନେ ସମସ୍ତେ ଦେଖୁଛେ, ଏଇଟା ରୁଲ୍କୁ ଭାଇୋଲେସନ୍ କରାହେଇଛି। ଏତେ କଂଗ୍ରିଗେସନ୍ ଆଦୌ ଆକ୍ସେପ୍ଟେବୁଲ୍ ନୁହଁ। ଏଇ ବର୍ତ୍ତମାନ ଯେତିକି ଇମର୍ଜେନ୍ସି ସିଚୁଏସନ୍ରେ ଏତିକି ଆଦୌ ଆକ୍ସେପ୍ଟେବୁଲ୍ ନୁହଁ।
ସାର୍, ଲ ଯିଏ ଭାୟୋଲେସନ କରିଛନ୍ତି ଭୁବନେଶ୍ୱରରେ
ସାର୍, ଆଉ ଗୋଟେ କଥା
ହଁ,
ସେମାନଙ୍କୁ ଆରେଷ୍ଟ କରାଯାଉଛି, ଏମାନଙ୍କୁ ଆରେଷ୍ଟ ଦିଗରେ ଆପଣ ଆକ୍ସନ ନେବେ କି ଯେଉଁମାନେ ଲ ଭାୟୋଲେସନ କରିଛନ୍ତି?
ମୁଁ ରେକମେଣ୍ଡ କରିବି ଯେ ଭାୟୋଲେସନ୍ କ'ଣ କରାହେଇଛି, କେଉଁ ଧାରା ଅନୁସାରେ ସେମାନେ କ'ଣ ପନିସମେଣ୍ଟ ପାଇବେ ସେଇଟା।
ସାର୍, ସହରରେ ଦେଖନ୍ତୁ ବର୍ତ୍ତମାନ ଯେଭଳି କାଲି ଠିକ୍ ଅଛି, କାଲି ଗୋଟେ ଦିନ ଜନତା କର୍ଫ୍ୟୁ ଥିଲା, କିନ୍ତୁ ଆଜି ବି ଦୋକାନ ବଜାର ବନ୍ଦ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ। ସେଥିପ୍ରତି ଦୃଷ୍ଟି ଦେବେ କି? କିନ୍ତୁ ସେମାନେ ସମସ୍ତେ ଭାବିଛନ୍ତି 31 ପର୍ଯ୍ୟନ୍ତ ବନ୍ଦ ବୋଲିକି, ଆଉ ପୌର କର୍ମଚାରୀଙ୍କୁ ଚାଟଶାଳୀ ପଢ଼େଇବେ କି
ଲୋକମାନେ ବହୁତ ସଚେତନତା ଅଛନ୍ତି ବର୍ତ୍ତମାନ, କାରଣ ତାଙ୍କୁ ଦେଖିକି ଆମେ ଯଦି ଏତିକି ଶିଖିପାରିବାନି, ଆଉ ତାହେଲେ ଆମ ଆଡ଼ମିନିଷ୍ଟ୍ରେସନକୁ ଆମେ ଠିକ୍ ଭାବେ ଜଣେଇବୁ ପୌର କର୍ମଚାରୀମାନେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଆଜି ଠିକ୍ ରିପୋର୍ଟ ଦେବି।
ନା ଏ ବନ୍ଦ ଘର ଭିତରେ ସତର୍କ କରାଇବେ କି ଆପଣ ଏଜ୍ ଏ ନୋଡାଲ ଅଫିସର ହିସାବରେ?
ବର୍ତ୍ତମାନ ନୋଡାଲ ଅଫିସର ହିସାବରେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ଆସିଲା ପରେ ସମସ୍ତଙ୍କୁ ମୁଁ ଇଣ୍ଡିଭିଜୁଆଲ ଡାକିକି ସେମାନଙ୍କୁ ସତର୍କ କରାଇବି ଏବଂ କ'ଣ ପାଇଁ କରାହେଇଛି ଏଇଟା, ସିଚୁଏସନ୍ କ'ଣ ପାଇଁ ଆରାଇଜ୍ କରାହେଇଛି, ଆମେମାନେ କାହିଁକି ସଫର ସବୁ ହେଇଛେ, ସଫର ହେଇଛେ।
ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆହବ, ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆହବ sir.
ହଁ, ନିଶ୍ଚିତ ଭାବେ ମୁଁ ଏଗୁଡ଼ା ସବୁ ରିପୋର୍ଟ କରିବି।
Thank you sir.
Thank you.